ହଟହଟା ହେଲେ ପାକିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଷ୍ଟାଡିୟମ ଭିତରେ ସରଫରାଜକୁ ପରିହାସ କଲେ ପାକ୍ ଫ୍ୟାନ୍ସ। ଗତ ରବିବାର ଭାରତ ବିପକ୍ଷରେ ବିଶ୍ୱକପ୍ ଖେଳି 89 ରନ୍ରେ ହାରିବା ପରେ ପାକିସ୍ତାନ କ୍ୟାପ୍ଟେନ୍ ସରଫରାଜକୁ ପାକ୍ ଫ୍ୟାନ୍ସଙ୍କ ରୋଷର ଶିକାର ହେବାକୁ ପଡ଼ିଛି। ସମସ୍ତ ପାକିସ୍ତାନୀ ଖେଳାଳିଙ୍କ ଉପରେ ପାକ୍ ଫ୍ୟାନ୍ସ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ମଇଦାନରେ ହିଁ ସରଫରାଜକୁ ସବୁଠୁ ଅଧିକ ବିରୋଧର ସାମ୍ନା କରିବାକୁ ପଡ଼ିଛି। ବିଶେଷ କରି ପାକ୍ ଟିମ୍ର ଖେଳାଳିଙ୍କ ଫିଟନେସକୁ ନେଇ ନାରାଜ ଅଛନ୍ତି ପାକିସ୍ତାନ ଫ୍ୟାନ୍ସ। ପ୍ରଶଂସକମାନେ ଏତେ ଅସନ୍ତୁଷ୍ଟ ଥିଲେ ଯେ ମ୍ୟାଚ୍ ହାରିବା ପରେ ଷ୍ଟାଡିୟମ ମଝିରେ ସରଫରାଜଙ୍କ ଫିଟନେସକୁ ନେଇ ନାରା ଦେଇଥିଲେ। ସେହି ସମୟର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସରଫରାଜକୁ କିଛି ଅସନ୍ତୁଷ୍ଟ ଫ୍ୟାନ୍ସ ମୋଟା ମୋଟା ସରଫରାଜ କହୁଥିବାର ଶୁଣିବାକୁ ମିଳିଛି। ଆଉ ପଛକୁ ବୁଲି ସରଫରାଜ ସେମାନଙ୍କୁ ଚାହିଁଥିବାର ବି ଦେଖିବାକୁ ମିଳିଛି। ମାଞ୍ଚେଷ୍ଟର ଷ୍ଟାଡିୟମ ଭିତରେ ହିଁ ଏଭଳି ନାରା ଦେଇଥିଲେ ପାକିସ୍ତାନୀ ଫ୍ୟାନ୍ସ।
तारिक जमील को इसको उठा ले।